ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ଯାଇଥିଲି ପାର୍ଲର। ପାର୍ଲର ଯାଇଥିଲି, ଯାଇକି ଆଇବ୍ରୋ ଟିକେ ସେଭ୍ କରିବାକୁ, କାହିଁକିନା ମୋତେ ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବାର ଅଛି, ଯାହାକି ଆମ ପଡ଼ିଶା ଘରେ ତାଙ୍କର ନାତିଙ୍କର ବାହାଘର ହେଉଛି। ତ ସେ ବାହାଘର ଆଟେଣ୍ଡ କରିବା ପାଇଁ ମୁଁ ଯାଇଥିଲି ଟିକେ ପାର୍ଲର ଟିକେ ଦେଖିବାକୁ, ଆଇବ୍ରୋ ସେଭ୍ କରିବାକୁ। ଏଠି ଦେଖନ୍ତୁ, ବାହାଘର ଆଟେଣ୍ଡ କରନ୍ତୁ। ଏଇଟା ତାଙ୍କର ଗୋଟେ ଭାଇ ତାଙ୍କ ପୁଅ ପାଇଁକି ଏଠି ଗାଡ଼ିଟା ରେଡ଼ି କରି ରଖିଛନ୍ତି। ଏଠି ଗାଡ଼ିରେ, ଏଇ ଗାଡ଼ିରେ ପୁଅ ଯିବ ବର ହେଇକି। ଏଇନା ପୁଅ ଯିବ ଦିଅଁ ମଙ୍ଗୁଳା ହେବାକୁ। ଏଠି ପୁଅ ଏଇନା ବାହାରିଲାଣି, ଦିଅଁ ମଙ୍ଗୁଳା ହେଇକି ଆସିବ ଏଇନା। ଦିଅଁ ମଙ୍ଗୁଳା ହେଇକି ଆସିଲା ପରେ ମୁଁ ବର ବସିବ ଗାଡ଼ିରେ। ଗାଡ଼ିରେ ବସିଲା ପରେ ଯିବ। ଆମେ ଅନେଇଛୁ ସବୁ, ଅପେକ୍ଷା କରୁଛୁ କେତେବେଳେ ସେ ଦିଅଁ ମଙ୍ଗଳା ହେଇକି ଆସିବ। ମୁଁ ଏ ଭିଡ଼ିଓରେ ଆସିଛି। ଦେଖନ୍ତୁ, ଟ୍ରାଫିକ୍ ଜାମ୍ ହେଇଛି, କାରଣ ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର ବି ଏଇନା ବରଯାତ୍ରୀ ବାହାରିବ, ତ ଗାଡ଼ି ମଟର ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ରୋଡ଼ ଉପରେ ଘରଟା, ତ ସେଥିପାଇଁକି ଗାଡ଼ି ମଟର ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କଞ୍ଜେଷ୍ଟେଡ଼ ଜାଗାଟା। ଏଇନା ବରକୁ ମଙ୍ଗୁଳା ହେବାକୁ ଯାଇଛି ମନ୍ଦିରରେ, ସେଥିପାଇଁକି ସମସ୍ତେ ଅପେକ୍ଷା କରିଛନ୍ତି, ସେ ଆସିଲେ ଯିବ। ଆଉ ଏଇଠି ତାଙ୍କର ସବୁ ଥିମ୍ ବନେଇଛନ୍ତି। କ୍ୟାପ୍ ଗୋଟେ ଗୋଟେ ପିନ୍ଧିଛନ୍ତି ସମସ୍ତେ, ଗୋଟେ ଗୋଟେ ମେରୁନ୍ କଲର୍ର କ୍ୟାପ୍ ପିନ୍ଧିଛନ୍ତି। ଏଇଟା ନୂଆ ଚାଲିଛି ଆଜିକାଲି, ଯେଉଁ ଥିମ୍ ଚାଲିଛି। ବରଯାତ୍ରୀ ପଟୁ ଯେତେକ ଜଣ ଯାଇଛନ୍ତି, ଏଠି କ୍ୟାପ୍ ଧରି ଧରି ବୁଲୁଛନ୍ତି, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ଏଠି ତାଙ୍କର ଆଈ ଦୁଇ ଜଣ, ବୁଢ଼ୀ ଲୋକ ଦୁଇ ଜଣ ଯାକ ଜଗିଛନ୍ତି। ସେମାନେ ଯାହାର ବାହାଘର ହେବ ତାର ଆଈ ଜଣେ ଦୁଇ ଜଣ, କାହିଁକିନା ଏଇ ବୁଢ଼ୀ ଲୋକ, ବୟସ୍କ ଲୋକ, ସେ ଯାଇପାରିବେନି ତା ଭିତରେ ବୋଲିକି ସେ ଠିଆ ହେଇଛନ୍ତି ତାଙ୍କ ପାଇଁ ଏଇଠି ଜଗିକି ସାଇଡ଼୍ରେ। ଗାଡ଼ି ମଟର ଯାଉଛି। ଏଇନା ଏପଟେ ପୁଅ ଯାଇଛି ମଙ୍ଗୁଳା ହେବାକୁ। ପୁଅ ଏଇନା ମଙ୍ଗୁଳା ହେଇକି ଆସିବ ଏଇବାଟେ। ଏଇଠି ଲାଇଟ୍ ଆସିଛି, ଏସବୁ ଡିଜେ ଆସିଛି, ଏସବୁ ବ୍ୟବସ୍ଥା କରିଛନ୍ତି ସେମାନେ। ଆଉ ଭଲ, ବଢ଼ିଆ ଲାଗୁଥିଲା ବାହାଘର, ପୁରା ମଜା, ପୁରା ଫୁଲ୍ ଏନ୍ଜୟ। ଏଠି ବର ଆସିଲାଣି, ମଙ୍ଗୁଳା ହେଇକି ବର ଆସିଲାଣି, ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। ଏଇନା ଗାଡ଼ିରେ ବସିବ ପୁଅ, ଗାଡ଼ିରେ ବସିକି ନା ଯିବ, ବାହାରିବ। ଏଠି ଡ୍ରୋନ୍ କ୍ୟାମେରା ସୁଟିଂ ଚାଲିଛି ବୋଲି ପିଲାମାନେ ଦେଖୁଛନ୍ତି ଡ୍ରୋନ୍ରେ କେମିତି ସୁଟିଂ ହେଉଛି। ଆଉ ଏଠି ରାସ୍ତା ପୁରା ଜାମ୍ ହେଇଗଲା। ଏଇନା ବର ଗାଡ଼ିରେ ବସିକି ବାହାରିବ। ମୁଁ ଟିକେ ଦୂରରେ ଠିଆ ହେଇଥିଲି, ଯାକି ଗାଡ଼ିରେ ଏତେ ସାଉଣ୍ଡ ସକାଶେ ମୁଁ ସେଠି କିଛି ରେକର୍ଡ଼ କରିପାରିଲି ପରେ, ବ୍ୟାକ୍ ପରେ ମୁଁ ଭଏସ୍ ଓଭର୍ ଦେଇଛି। ବହୁତ ଭଲ ଲାଗୁଥିଲା, ବର ବହୁତ ସୁନ୍ଦର ଦେଖାଯାଉଥିଲା। ତା ଫ୍ୟାମିଲି ମେମ୍ବର ମାନେ ଠିଆ ହେଇଛନ୍ତି, ଦେଖନ୍ତୁ। ଯେଉଁମାନେ ବରଯାତ୍ରୀ ଯିବେ ସେମାନେ ରେଡ଼ି ହେଉଛନ୍ତି ବାହାରିବା ପାଇଁ। ବର ଏଠି ଗାଡ଼ିରେ ଚଢ଼ିଲା। ବାହାଘର ମାନେ ଗୋଟେ ଅଲଗା ପ୍ରକାର ଏନ୍ଜୟମେଣ୍ଟ, ଭଲ ଲାଗେ ନା, ଅଲଗା ଖୁସି ବାହାଘରଟା। ମଣିଷ ଜୀବନରେ ଗୋଟିଏ ଥର ହିଁ ବାହାଘର ହୁଏ ନା, ସେଇଟାରେ ମଣିଷ କେତେ ଆଶା ରଖିଥାନ୍ତି, କିଏ କେମିତି କ'ଣ କରିବେ, ମୋ ବାହାଘର ଏମିତି ହେବି, ସେମିତି ହେବ, ସେମିତି ହେବ। ମଣିଷ ଯିଏ ଯାହାର ଯେତେ ଆଶା, ସମସ୍ତଙ୍କର କେତେ କିଛି ଆଶା ଥାଏ ବାହାଘର ପାଇଁକା। ମୁଁ ମୋର ମୋତେ ମୋ ଭିଡ଼ିଓରେ ଆଣିନି, କାହିଁକି ମୁଁ ରେଡ଼ି ହେଇନଥିଲି, ପ୍ରିପେୟାର ହେଇନଥିଲି, ସେଥିପାଇଁ କି ମୋ ଭିଡ଼ିଓରେ ମୋ ପାଇଁ ମୁଁ ଆଣିନି ନିଜକୁ। ମୁଁ ଖାଲି ଯେତିକି ସେ ଦୂରରୁ ଯେତିକି ରେକର୍ଡ଼ କରିଛି ଆପଣମାନଙ୍କୁ ଦେଉଛି, କାରଣ ପାଖରେ ଯାଇକି ଠିଆ ହେଇହେବନି, କାହିଁକିନା ଗାଡ଼ି ମଟର ଆସୁଛି ସବୁ। ତେଣୁ ଦୂରରୁ ଯେତିକି ମୁଁ ପାରିଛି ରେକର୍ଡ଼ କରିଛି ଆପଣମାନଙ୍କ ପାଇଁକା। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଗାଡ଼ିଟା। ଗାଡ଼ିରେ ଯେଉଁ ସୁନ୍ଦର କରି ସଜା ହେଇଛି, ଗାଡ଼ିଟା ଦେଖିବାକୁ ସୁନ୍ଦର ଲାଗୁଛି। ଗାଡ଼ି ଚାଲିବା ଷ୍ଟାର୍ଟ ହେଇଗଲା, ବାଣ ଫୁଟିବା ଷ୍ଟାର୍ଟ ହେଇଗଲା। ଗାଡ଼ି ଚାଲିଲା, ବରର ଗାଡ଼ି ଷ୍ଟାର୍ଟିଂ ଚାଲିଲା, ଟିକେ ଗାଡ଼ି ଚାଲିଲା। କେତେ ଭିଡ଼! ଧୀରେ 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 ରାସ୍ତା କ୍ରସ୍ କରି କରି ଚାଲୁଛି। ସେଦିନ ରାତିରେ ଭିଡ଼ିଓଟା ମୁଁ ଏଇଟା ରେକର୍ଡ଼ କରିଛି, ତ ଆପଣଙ୍କର ଇଭିନିଂ ହେଇଯିବ, 8:30 ଖଣ୍ଡେ, 8ଟା 8:30 ଖଣ୍ଡେ ହେଇଯିବ ସେତିକି ବେଳର ବର ବାହାରିଲା ଏତିକି ବେଳେ। ଚାଲିଲା ଚାଲିଲା, ଗାଡ଼ି ଚାଲିଲା। ଦେଖନ୍ତୁ, ବର କେତେ ସୁନ୍ଦର ଦେଖାଯାଉଛି ନା? ସେଦିନ କିଛି ଭିଡ଼ିଓ ରେକର୍ଡ଼ କରିପାରିନି। ତା ପରଦିନ ଏଇଠି ଦେଖନ୍ତୁ, ଭାତ ହେଇଥିଲା, ଶାଗ ଭଜା ହେଇଥିଲା, ଛୁଇଁ ଭଜା ହେଇଥିଲା, ଆଉ ଦହି ବୁନ୍ଦି ହେଇଥିଲା, ଭେଣ୍ଡି ତରକାରୀ, ଆଳୁ ଚୋଖା, ଏସବୁ ଆଇଟମ୍ ହେଇଥିଲା ସେଦିନ ଆମର ଖାଇବାକୁ। ଖାଇ ପିଇକି ସେଦିନଟା ପୁରା ରେଷ୍ଟ ନେଲି। ଆଉ ତା ପରଦିନ ନେକ୍ସଟ ବ୍ଲଗ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ ହେଲା।